ହ୍ୟାଲୋ ଭାଇମାନେ, welcome back to ଆଉ ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍। ତ ଆଜି ବ୍ଲଗ୍ ଆମ ଦୋକାନରେ ନୁହଁ, ଆମ ପପେଇ ଦୋକାନରେ, ଆମ ଦୋକାନ ପାଖ ଥିବା ଗ୍ୟାରେଜ୍। ଆଗରୁ ବି ଦେଖେଇଥିଲି ଏଇଟା। ଏଇଟା ତା ଗ୍ୟାରେଜ୍ ଭିତର। ତ ଦେଖ, ଏଠି ଗୋଟେ ସ୍କୁଟିର କାମ କରୁଛି, ଆକ୍ଟିଭା। ଏଇଟା ନୂଆ ମଡ଼େଲ ନା ପୁରୁଣା ମଡ଼େଲରେ? BS3 ଗାଡ଼ି ଏଇଟା। ଭାଇ, ଗାଡ଼ି ବିଷୟରେ ଆମର କିଛି ନଲେଜ ନାହିଁ। ସେ BS3 ହଉ, 4 ହଉ, 5 ହଉ, 6 ହଉ।
ସାଇଁ ସାଇଁ ଚାଲିଛି।
କାହାର? ହଁ, ଚକା ପୁରା ଘାଇଁ ଘାଇଁ ଗଡ଼ୁଛି। ଆଉ ବାକି ଏ ଟୋକାର ଗୋଟେ ଜିନିଷ ଭଲ କି ଖରାପ ଜିନିଷ ଦେଖିକି କୁହ। ଏଇଠି ଦେଖ, ମାନେ ଏଇଟା ଗ୍ୟାରେଜ କ'ଣ ହବ, ଟୋଟାଲି କବାଡ଼ି ଖାନା ଅଧିକା କରିଦେଇଛି। ଦେଖ, ଗାଡ଼ିର ପ୍ରତିଟି ପାର୍ଟ ଏଇଠି ତୁମକୁ ମିଳିଯିବ। ଯଦି କି ସେମିତି ଖୋଜୁଛ ସେକେଣ୍ଡ ହ୍ୟାଣ୍ଡ ଖାଲି ଲଗେଇବା ପାଇଁ, not working, ମାନେ ଖାଲି ଲଗେଇବା ପାଇଁ ଚାହୁଁଥିବ ଯେ ଜିନିଷଟା ଗୋଟେ ମୋଡ଼ିଫିକେସନ୍ କରି, ଧର ତା ଗାଡ଼ିର ଗୋଟେ ଲାଇଟ୍ଟେ ଇଣ୍ଡିକେଟର ଯେମିତି ମିଳୁନି, ଏ ସ୍ପ୍ଲେଣ୍ଡର ପ୍ଲସ୍ ଇଣ୍ଡିକେଟର ଗୋଟେ ପଡ଼ିଛି ଦୁଇଟା ତିନିଟା। ଧର ସେ ଚାହିଁବ ମୁଁ ଇଣ୍ଡିକେଟର ଭାଙ୍ଗି ଖାଲି ଇଣ୍ଡିକେଟର ଲଗେଇବି, ସେଇ ଜିନିଷ ଆଭେଲେବଲ୍ ଅଛି। ଆକୁ ବି ସେ ବୋଧେ ଟଙ୍କା 500ରେ ଦେବ, ଏ କିଛି ନହେଲେ ଟଙ୍କା 100ରେ ତ ଦେବ। ପଇସା 100 ଟଙ୍କା ପାଖାପାଖି ମିଳିଯିବ ଗୋଟାଏରେ। ବହୁତ ଆସେସରିଜ୍ ପକେଇଛି। ବାକି ସବୁ ଇଞ୍ଜିନ୍ ଅଏଲ୍ ଖୋଳ ସବୁ ପଡ଼ିଛି, ସବୁଥିରେ ଟିକେ ଟିକେ ଥିବ, ସେଇ ଜିନିଷ ବି କାମରେ ଆସିପାରିବ। ସାମ୍ନାରେ ଏଇଟା ପମ୍ପ ମେସିନ୍ଟା। ବାକି ଛୋଟ ଛୋଟ ଆସେସରିଜ୍ ଅଛି, ଦେଖିବ ତ ଆମର ଯେଉଁ ବାଇକ୍ର ଏକ୍ସିଲେଟର ଗ୍ରିପ୍ ଗୁରା ଆଉ ପେଡାଲ ଗ୍ରିପ୍, ବ୍ରେକ୍ ଗ୍ରିପ୍। ପଛପଟେ ରହିଲା ବାଇକ୍ର ଆସେସରିଜ୍, ଯେଉଁ ଲାଇଟ୍ ସବୁ, ଡିମ୍ ଲାଇଟ୍ ସବୁ ଲଗାନ୍ତି, ଧପ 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 ଧପ, ଛପରି ଲାଇଟ୍, ଛପରି ଲାଇଟ୍ ଅଛି। ତାପରେ ଆମର LED light ଅଛି। ଆଉ ଚୋରା ଲାଇଟ୍ ବି କେତେଟା ଅଛି, ସବୁ ଖୋଲି ଖାଲି କେଉଁଠି ରଖିଦେଇଥିବ, ଏଇଠି କେଉଁଠି ଥୋଇଥିବ, ମିଳୁନାହିଁ। ଚୋରା ଲାଇଟ୍ ସବୁ ଖୋଲି ଦେଇଥିବ। ଗୋଟେ ଗୋଟେ ଗାଡ଼ିରୁ ମାନେ ଲାଇଟ୍ ଖୋଲି ଦେଉଛି ମିଛରେ କହିକି ଲାଇଟ୍ ଫ୍ୟୁଜ୍ ବୋଲି। ଆଗରେ ସବୁ ଏଗୁଡ଼ା ଲାଇନ୍ କରି ରଖିଛି। ଏଗୁଡ଼ା ଆମର ଯେଉଁ ଇଞ୍ଜିନ୍ ଅଏଲ୍। ଆମେ ତ ସେଇ ଜିନିଷରେ ବେଶୀ କିଛି ଜାଣିନେ, ଗାଡ଼ି ଫାଡ଼ି ଆମର ନାହିଁ, ପର ଗାଡ଼ି ଧରି ଚଲେଇବା କଥା। ବାକି ଏଠି ତାର ସବୁ ଆସେସରିଜ୍, ସବୁ ସାମାନ, ପାନା, ନଟ୍ ବୋଲ୍ଟ, ସେ କ'ଣ ତାକୁ କୁହନ୍ତି ରେ, ଆଉ ସ୍କ୍ରୁ ଡ୍ରାଇଭର, ଏଇଗୁଡ଼ା ସବୁ ଜିନିଷ। ଏଠି ଗୋଟେ ବୋଧେ ହିରୋ ଗାଡ଼ି କିଏ ଗୋଟେ ସଜାଡ଼ିବାକୁ ଦେଇଛି ବୋଧେ, ତାର ଆସିଛି। ଏଇଟା ବୋଧେ ଗୋଟେ ଆସେସରିଜ୍, ତାର ଏକ୍ସିଲେଟରର ଖୋଳଟା, କଭରଟା କମ୍ପାନୀ ଫିଟେଡ଼ ଜଣାପଡ଼ୁଛି। ଜିନିଷଟା କମ୍ପାନୀ ପ୍ରିଣ୍ଟେଡ଼, ପୁରା ହିରୋ ଲୋଗୋ ସହିତ ଅଛି। ଆଉ ପୁରା ସିଲ୍ ପ୍ୟାକ୍, ଖୋଲା ହେଇନି, ମାନେ ଏଇଟା କେଉଁ ଗାଡ଼ି ପାଇଁ ଆଇଛି ପ୍ରପର୍। ଏଇ ଜିନିଷଟା ଗୋଟେ ଗାଡ଼ି ପାଇଁ ଆଇଛି ଜଣାପଡ଼ୁଛି। ପୁରା ସେଇଟା ହିଁ ଅଲଗା ପ୍ରକାର ଥୁଆ ହେଇଛି। ଏପଟେ ବି ସେଇଆ ବାଇକ୍ର କିଛି କିଛି ଆସେସରିଜ୍ ଅଛି। ଉପରରେ ସେ କିଛି କିଛି ଛୋଟ ମୋଟ ଆସେସରିଜ୍ ସବୁ ଅଛି। ଆଉ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ହେଲା, ଖରା ଦିନେ ଭାଇଆ ଦୋକାନଟା ପୁରା ଚିଲ୍, ବିନା ଏସିରେ ପୁରା ଚିଲ୍, କାହିଁକିନା ଆମ୍ବ ଗଛ ତଳେ ଅଛି। ଦେଖ, ସାମ୍ନାରେ ଦେଖାଯାଉଥିବ, ସେଠି ସାଇଡ଼୍ରେ ଆମ୍ବ ଗଛ ତଳେ ଅଛି। ମାନେ ଏଠି ଗୋଟେ ଆମ୍ବ ଗଛ, ଏ ସାଇଡ଼୍ରେ ଗୋଟେ ଆମ୍ବ ଗଛ ଅଛି, କାନ୍ଥ ସେପଟେ, ଏ ପଛପଟେ ଆମ୍ବ ଗଛ ଗୋଟେ। ମାନେ ପ୍ରପର୍ ଆମ୍ବ ଗଛକୁ ନେଇକି ଆଉ ଗ୍ୟାରେଜଟା ଖୋଲା ହେଇଛି। ଏପଟ ସେପଟ ପୁରା ହେଇନି କିଛି କେଉଁଠି, ସେଥିପାଇଁ ଆଉ ଦୋକାନଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ବାକି ଦେଖିପାରୁଥିବେ, ଦୋକାନ ଓନର୍ ଆମର ପପୁ ଭାଇ। ଟିକେ କଣ୍ଡୁ ଦୋଷ ଅଛି କ'ଣ, ଗାଡ଼ି ଫାଡ଼ି ଟିକେ ଟକା ଫକା ଖୋଲିଦେଲା ପରେ ଗୋଟେ ନଟ୍ ଟାଇଟ୍ ହେଲା, ଆଉ ଗୋଟେ ନଟ୍ ଟାଇଟ୍ ହେଇନଥିବ, ଏଇ ଦୋଷଟା ଟିକେ ଅଛି। ହଁ ନା ନାହିଁ? ହଁ କି ନାହିଁ? ହଁ। ଏଇଟା କାହିଁକି ହୁଏ? ଏଇଟା କାହିଁକି ହୁଏ? ଏଇ ଜିନିଷଟା କାହିଁକି ଆପ୍ଲାଏ ହୁଏ ମୋତେ କହ।
ଦେଖିବ, ଆକ୍ଟିଭା ଡିକି ଟେକା ହବ।
ଆକ୍ଟିଭା ଡିକି ଟେକା ହବ। ଲୋକ ତ ମୂର୍ଖ ନା, ଆକ୍ଟିଭା ଡିକି ଟେକା ହବ ଦେଖିବାକୁ ଯିବେ ସେ। ବାକି ଗାଡ଼ି ଭିତରେ ଭାଇ ଯଦି କହିବି, ସ୍କୁଟି ଯଦି କିଣୁଛ ତ ଭାଇ ଆକ୍ଟିଭାଟା ମୁଁ ଜାଣେ ଗୋଟେ ମଜବୁତ ଗାଡ଼ି, ସେ ନା ନାଇଁ ପପେଇ ମୋତେ କହ। ଯେତେ ଗାଡ଼ି ବାହାରିଛି, ଆକ୍ଟିଭା ଭାଇ କେଉଁଥିରେ ହାରିନି। ଏଇଆ ଯେ ଏଥିରେ ଆକ୍ସିଡେଣ୍ଟଟା ବହୁତ ହୁଏ, କାହିଁକିନା ତାର ବ୍ରେକ୍ଟା ଟିକେ ମାରିଲା ବେଳକୁ ସେ ଡେଇଁ ଡେଇଁ ଡେଇଁ, ଆଗ ଯେଉଁ ଚକା ଅଛି, ଆଗ ଚକାଟା ଡେଇଁ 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 ବ୍ରେକ୍ରେ ହେଇକି ରହିଯାଏ। ସେଥିପାଇଁ ପ୍ରାୟ ପାପାକି ପରି ମାନେ ପୁରା ପରି ଭଳିଆ ହେଇକି ଉଡ଼ିଯାଆନ୍ତି। ଆଉ ମା କା ମଗର ମସ୍ତ, ସେ ତ ପଇଲେ ବି ଉଠିକି ଦାନ୍ତ କେନ୍ଦିବେ। ଆଉ ତମେ ତ ଜାଣିଛ ଆଉ ଆମର ବେଳେ କେତେଟା ନମୁନା, ଆମେ ଯେତେ ପଇଲେ ବି ଉଠିକି ହସିବୁ। ଏ ପାପା କି ପରି ଯେତିକି କାନ୍ଦିବେ। ଏମିତିଆ ସବୁ ଜିନିଷ। ଏ ଭଲ କିଛି ଦେଖିବାକୁ ନାହିଁ। কোনো ଗୋଟେ ଗାଡ଼ି ଫାଡ଼ି ଆମର ଆସୁ, ଗାଡ଼ି ଯଦି ମୋଡ଼ିଫିକେସନ୍ ହେଲା, କିଛି କିଛି ଛୋଟ ଛୋଟ ପାର୍ଟ ଲାଗି, ଯେମିତି ଗାଡ଼ି ଟାଙ୍କିର ଲକ୍ଟା ଭାଙ୍ଗିବା ତ ଲକ୍ ଲାଗିଛି। ଗାଡ଼ିର ଆହୁରି ବହୁତ କିଛି ଚେଞ୍ଜେସ୍ ହେବାର ଅଛି। କିଛି କିଛି ପାର୍ଟ ଆଣିଲା ପରେ ତାକୁ ଧୀରେ ଧୀରେ ଠିକ୍ କରିବା ଗାଡ଼ିଟାକୁ, କାହିଁକିନା ଯେତେ ଯାହା ହେଲେ ଗୋଟେ ପୁରୁଣା କାଳିଆ ଗାଡ଼ିଟା, ସେ ଗାଡ଼ି ଆଉ ମିଳୁନି, ଚାଲିବା ନୁହଁ ଗାଡ଼ିଟା ବଜାଜ ଫାଷ୍ଟ ଗାଡ଼ି ଯେତେବେଳେ ସବୁ ବାହାରୁଥିଲା, ଯେତେବେଳେ ସେଇ ମଡ଼େଲର ସବୁ, ତ ସେଟା ସବୁ ମିଳିବା ଭାରି କଷ୍ଟ, ଆଣ୍ଟିକ୍ ପିସ୍ ସେଟା। ତ ଧୀରେ ଧୀରେ ତାର ସବୁ ଆସେସରି ଚେଞ୍ଜ କରିବା। ଯେଉଁଦିନ ଆସିବ ତାର ଗୋଟେ ଫୁଲ୍ ଭିଡ଼ିଓ ଆଣିବା। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।